ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତେ ନମଃ। ଓମ୍ ହନୁମତେ ନମଃ। ଓମ୍ ରାମ ରାମାୟ ନମଃ। ଓମ୍ ମାତେ ଶ୍ରୀ ନମୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା। ମୁଁ ଆଚାର୍ଯ୍ୟ ସଞ୍ଜୟ, ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ଗୁରୁକୁଲ। ସୂର୍ଯ୍ୟ ରାଜାଙ୍କର ରାଜା, ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଦେବତା ମକର ସଂକ୍ରାନ୍ତିରୁ ମକର ରାଶିକୁ ସୂର୍ଯ୍ୟଙ୍କର ପ୍ରବେଶ, ସୂର୍ଯ୍ୟଙ୍କର ଗୋଚର, ସୂର୍ଯ୍ୟଙ୍କର ଚଳନ ଏକ ଅତ୍ୟନ୍ତ ଉତ୍ତମ ଫଳଦାୟୀ ଏବଂ ଆୟନ ପରିବର୍ତ୍ତନ, ଉତ୍ତରାୟଣ ଦକ୍ଷିଣ ଯେଉଁ କୁହାଯାଏ ତାର ପରିବର୍ତ୍ତନ। ଏବଂ ଗୋଟେ ଦିଗରୁ ଆମେମାନେ ମକର ସଂକ୍ରାନ୍ତିକୁ ବର୍ଷାରମ୍ଭ ବୋଲି ବି କହିଥାଉ କିଛି ପଞ୍ଚାଙ୍ଗ ଅନୁସାରେ। ଆମର ପଶ୍ଚିମ ଓଡ଼ିଶାରେ ତ ମକର ସଂକ୍ରାନ୍ତିକୁ ବହୁତ ଧୁମଧାମ ଜାକଜମକରେ ପାଳନ କରାଯାଏ। ଟୁସୁ ପୂଜା ହୁଏ, ଡିଜଗା ଡିଜାଙ୍ଗ ଟୁସୁ ପରବେ, ଟାଟା ଯାବୋ ଆଟା ଲାବୋ ପାରାଠା ବାନାବୋ ଡିଜଗା ଡିଜାଙ୍ଗ ମକର ପରବେ। ତ ପଶ୍ଚିମ ଓଡ଼ିଶା, ଝାଡ଼ଖଣ୍ଡ, ମେଦିନାପୁର, ବେଙ୍ଗଲ, ମୟୂରଭଞ୍ଜ ଛଉ ନାଚ, ପୁରୁଲିଆ ଛଉ ନାଚ ମକର ସଂକ୍ରାନ୍ତିରେ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ। ଏବଂ ଏ ତିଳ ସଂକ୍ରାନ୍ତି ବା ମକର ସଂକ୍ରାନ୍ତିରେ ଗୋଟେ ମାସ ଧରିକି ଯେଉଁମାନେ ରାଶି ଖାଆନ୍ତି, ଗୁଡ଼ ଏବଂ ରାଶିକୁ ଗୁଣ୍ଡା କରିକି ପାଉଡ଼ର କରିକି ଖାଇବା ଦରକାର ପ୍ରତି ମାସ, ଏଇ ମାସଟା ଯାକ। ଯେଉଁମାନେ ଶନିଠାରୁ ଉତ୍ତମ ଫଳ ଚାହାନ୍ତି, ଶନିଜନିତ ପୀଡ଼ାରୁ ମୁକ୍ତି ଚାହାନ୍ତି, ସ୍ନାୟବିକ ଦୁର୍ବଳତା, ଶନିଜନିତ ସମସ୍ୟା ପ୍ରଚଣ୍ଡ ଘାରି ହେଇକି ଅଛନ୍ତି, ଶନିଜନିତ ବାତ ସମସ୍ୟା, ଜଏଣ୍ଟ ପେନ୍, ବୋନ୍ ଗେପ୍, ତିଳଯୁକ୍ତ ଗୁଡ଼ ଯେତେ ଜୋର ଖାଇବେ ସେତେ ଭଲ ଫଳ ବର୍ଷ ଯାକ ପାଇବେ। ନ୍ୟାଚୁରାଲ ଅଏଲ୍ ସପ୍ଲିମେଣ୍ଟ ବଡ଼ିକୁ ମିଳେ। ସୂର୍ଯ୍ୟଙ୍କର ଏଇ ଗୋଚର, ମକରର ଗୋଚର, ମକର ରାଶିବାଲାଙ୍କର ସାଢ଼େ ସାତିର 5 ବର୍ଷର ପ୍ରଚଣ୍ଡ ଅଶୁଭ ଶକ୍ତିକୁ ବିନାଶ କରିବ। ହେଇପାରେ କିଛି ଲୋକ ସୂର୍ଯ୍ୟଙ୍କର ଏଇ ଗୋଚରରେ, ସୂର୍ଯ୍ୟମାନେ ନବଗ୍ରହର ରାଜା, ସୂର୍ଯ୍ୟମାନେ ଅଗ୍ନି, ସୂର୍ଯ୍ୟମାନେ ଜଳେଇ ଦିଅନ୍ତି, ସୂର୍ଯ୍ୟମାନେ ସରକାର, ସୂର୍ଯ୍ୟମାନେ ପିତା, କିନ୍ତୁ ମକର ପାଇଁ ଏ ଅଷ୍ଟମାଧିପତି ମଧ୍ୟ। ତେଣୁ ଅଷ୍ଟମାଧିପତି ମଣିଷକୁ କମ୍ପ୍ଲିଟ୍ ୟୁଟର୍ନ କରିଦେବା, ପରିବର୍ତ୍ତନ କରିଦେବାର ଶକ୍ତି ମକର ରାଶିରେ ସୂର୍ଯ୍ୟର ଗୋଚର ରଖେ। ତେଣୁ ଏଇଟା ଗୋଟିଏ ବହୁତ ଭଲ ଗୋଚର ଅଟେ ସମସ୍ତ ରାଶି ଲଗ୍ନ ପାଇଁ, ମକର ପାଇଁ ସ୍ପେଶାଲ। ତେଣୁ ସୂର୍ଯ୍ୟ ଏଠି ଆସିକି ମକର ରାଶିରେ 5 ବର୍ଷର ସାଟର୍ନିକ୍ ଏନର୍ଜିକୁ ଫାୟାର ଆଣ୍ଡ ବର୍ନ କରିଦେବେ। ଲୋକମାନେ ଦେଖିବେ ମକରର ସାଢ଼େ ସାତିର ଦୁଇଟା ଢେଇଆର ଏଫେକ୍ଟ ଡେଷ୍ଟ୍ରୟ, ଡିଲିଟ୍ ହେଇଯିବ। ଉତ୍ତମ ଅଟେ। ମକର ରାଶି ମାନେ ଜନତା, ମକର ରାଶି ମାନେ ଦଲଦଲି ମାଟି, ମକର ରାଶି ମାନେ ହେଲା ଶ୍ମଶାନ ଘାଟ, ମକର ରାଶି ମାନେ ମା ଦକ୍ଷିଣକାଳୀ, ମକର ରାଶି ମାନେ ନୃସିଂହନାଥ ଭଗବାନ, ମକର ରାଶି ମାନେ ପାହାଡ଼ି ମେଣ୍ଢା, ମକର ରାଶି ମାନେ ମଗରମଚ୍ଛ। ଏବଂ ଏଇଠି ତିନିଟା ନକ୍ଷତ୍ର, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ସୂର୍ଯ୍ୟର ମିତ୍ର ନକ୍ଷତ୍ର। ଏଇଠି ସୂର୍ଯ୍ୟଙ୍କର ପ୍ରବେଶ, ସୂର୍ଯ୍ୟଙ୍କର ଚଳନ, ସୂର୍ଯ୍ୟଙ୍କର ଗୋଚର ଏକ ଶୁଭ ଫଳ ଏବଂ ଉତ୍ତମ ଫଳ ପ୍ରଦାୟକ ସମସ୍ତଙ୍କ ପାଇଁ। କିନ୍ତୁ ମକର ରାଶିରେ ଯେଉଁଟା ଦ୍ୱାଦଶରେ ଯାଉଥିଲେ ଅଷ୍ଟମାଧିପତି ହେଇକି ରାଜଯୋଗ ଦେଉଥିଲେ, ବର୍ତ୍ତମାନ ଲଗ୍ନକୁ ଆସିଲା ମାନେ ଟିକେ ସାବଧାନ ରହିବା ଦରକାର। ମକର ରାଶିବାଲାଙ୍କର ଅଷ୍ଟମ ସ୍ଥାନ ମୃତ୍ୟୁତୁଲ୍ୟ ପୀଡ଼ା, ଚୋର ଚପେଟ ଆକ୍ସିଡେଣ୍ଟର ଅଧିକାରୀ ଲର୍ଡ଼ ମକରକୁ ଆସିବେ, କିଛି ଅଶୁଭ ଫଳ ସମ୍ଭାବନା ଅଛି, ସାବଧାନ ରହିବା ଦରକାର। ମକର ରାଶିରେ ସୂର୍ଯ୍ୟଙ୍କର ଗୋଚର ନ୍ୟାଚୁରାଲି କିଛି ଖର୍ଚ୍ଚ ବଢ଼େଇ ଦେଇପାରେ ମକରବାଲାଙ୍କ ପାଇଁ, କିନ୍ତୁ ମକରବାଲାଙ୍କର ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ବର୍ତ୍ତମାନ ସୂର୍ଯ୍ୟ ନେଇକି ଆସୁଛନ୍ତି। ଅକଲ୍ଟ ବିଜ୍ଞାନରେ ବୃଦ୍ଧି, ମାନ ସମ୍ମାନରେ ବୃଦ୍ଧି ହେଇପାରେ, ଟିକେ କ୍ରୋଧରେ ବୃଦ୍ଧି, ଏକ୍ସରସାଇଜ କରିବାର ଶକ୍ତିରେ ବୃଦ୍ଧି। ବର୍ତ୍ତମାନ ମକରବାଲା ଟିକେ ଫ୍ରି ଅନୁଭବ କରିବେ, ପାୱାରଫୁଲ୍ ଅନୁଭବ କରିବେ, ଘମଣ୍ଡ ଆଉ ଗର୍ବ ବଢ଼ିପାରେ, ଅହଙ୍କାର ଟିକେ ବଢ଼ିପାରେ।
ତେଣୁ ମକରବାଲା ଟିକେ ସାବଧାନ ବି ଏ କ୍ଷେତ୍ରରେ ରହିବା କଥା ଏବଂ ଗାଡ଼ି ଚଲାଇଲା ବେଳେ ଟିକେ ସାବଧାନ। ଅଷ୍ଟମାଧିପତି ଲଗ୍ନକୁ ଆସୁଛନ୍ତି। ଏଇଠି ନିଜର ମିତ୍ର ଘର ତ ନୁହେଁ, କିନ୍ତୁ ଶନି ନିଜର ପୁଅର ଘରକୁ ସୂର୍ଯ୍ୟ ବା ପିତା ଭାବରେ ଆସିବା, ଯାହାର କୁଣ୍ଡଳୀରେ ବି ଥାଏ କିମ୍ବା ଏଇଟାରେ ଲୋକମାନଙ୍କ ଭିତରେ କର୍ମ ପ୍ରବଣତା ଏବଂ କର୍ମ ଶକ୍ତିକୁ ବଢ଼େଇ ଦେବେ। କର୍ମ ବ୍ୟସ୍ତତା ବଢ଼ିବ, ଅଚାନକ ଧନପ୍ରାପ୍ତିର ଯୋଗ ବି ଆସିବ। ମାନସିକ ତନାव ଜରୁର ଦୂର ହେବ, କିନ୍ତୁ କିଛି ନା କିଛି ମେଲେଫିକ୍ ଏନର୍ଜି ପୁଲ୍ କଲା ଭଳିଆ ଫିଲ୍ ବି ଆସିବ। ସୂର୍ଯ୍ୟ ୟା ଭିତରେ ପଶିବା ପୂର୍ବରୁ ଆଗରୁ ବୁଧ ଆଉ ଶୁକ୍ର ବସିଛନ୍ତି। କମ୍ବଷ୍ଟ ବକ୍ରି କଣ୍ଡିସନ ବି ଅଛି। ଆସନ୍ତା 30 ବର୍ଷ ପାଇଁ ଆଉ ଏ କଞ୍ଜକ୍ସନ୍ ମିଳିବ ନାହିଁ, କାହିଁକିନା ଶନି ବାବା 17 ତାରିଖ ଘର ଡେଇଁକି ପଳେଇବେ କୁମ୍ଭକୁ। ତ 30 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଶନି ଆସିବା ପାଇଁ। ତାପରେ ଏଠି ରହିଯିବେ ସୂର୍ଯ୍ୟ, ବୁଧ ଆଉ ଶୁକ୍ର। ଯାହାର ଝିଅ ବଡ଼ ହେଇସାରିଲାଣି ଟିକେ ସାବଧାନ ରହିବେ, ଏଇ କଣ୍ଡିସନଟା ଧରିପଳା କଣ୍ଡିସନ ବି ବନାଏ। ତେଣୁ ଇଏ ମକର ସଂକ୍ରାନ୍ତି, ମକରରେ ସୂର୍ଯ୍ୟଙ୍କର ମକର ରାଶିରେ ଗୋଚର ରାଜନୈତିକ ସ୍ତରରେ କିଛି ନା କିଛି ଉଥଲ ପୁଥଲ ଏବଂ ଅଶାନ୍ତିର ବି ସୂଚକ ଅଟେ। ଏ ମାସରେ କିଛି ସେମିତି ରାଜନୈତିକ ଦୃଷ୍ଟିକୋଣ ଦେଖାଯିବ। ୟୁକ୍ରେନ ଯୁଦ୍ଧ ବି ବେଶିକା ସାମାନ୍ୟ ବୃଦ୍ଧି ଦେଖାଉଛି, ଏ ଥଣ୍ଡା ବଢ଼ିପାରେ। ଶନି ଆଉ ସୂର୍ଯ୍ୟ କମ୍ବର୍ସନ ବି ହେବ କୁମ୍ଭ ରାଶିରେ। ଶରଦ ଗରମ, ଥଣ୍ଡା, ଖାସ, ପିତ୍ତରେ ବୃଦ୍ଧି, ବାତ ରୋଗ ବହୁତ ସମ୍ଭାବନା ଅଛି। ତ ରାଶିଫଳ, ମେଷ ରାଶିର ଦଶମ ସ୍ଥାନରେ ସୂର୍ଯ୍ୟର ଗୋଚର, କର୍ମ ସଫଳତା, ସନ୍ତାନମାନଙ୍କର କ୍ଷେତ୍ରରେ ସଫଳତା ଏବଂ ଭୂମି ଭବନ ବାହନର ପ୍ରାପ୍ତି। ବୃଷ ରାଶିର ନବମ ସ୍ଥାନରେ ସୂର୍ଯ୍ୟ, ପିତାର ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ରହିବେ, ଭାଇ ଭଉଣୀ ପରାକ୍ରମ ବଢ଼ିବ, ଭାଇ ଭଉଣୀଠୁ ସାହାଯ୍ୟ ମିଳିପାରେ। ମିଥୁନ ରାଶିର ଅଷ୍ଟମ ସୂର୍ଯ୍ୟ, ସାବଧାନ ରହିବା ଦରକାର, ରୋଗ ଇତ୍ୟାଦି ବଢ଼େଇ ଦେଇପାରେ, କଷ୍ଟ ଟିକେ ମିଳିପାରେ, ଭାଇ ଭଉଣୀ ମାନେ ଟିକେ କଷ୍ଟ ପଡ଼ିପାରନ୍ତି। କର୍କ ରାଶିର ସପ୍ତମ ସୂର୍ଯ୍ୟ ଗ୍ରହ, ମାନ ସମ୍ମାନ ବୃଦ୍ଧି, ବ୍ୟବସାୟରେ ବୃଦ୍ଧି, କିନ୍ତୁ ସ୍ପାଉସ୍ ଦାମ୍ପତ୍ୟ ଜୀବନରେ ଛିଟର ପିଟର, ଘୁଟଘାଟ, ଭିଡ଼ଭାଡ଼, ଭୁଟଭାଟ, ଢୁଟଢାଡ଼ କରିପାରେ। ସିଂହ ରାଶିର ଷଷ୍ଠ ସ୍ଥାନରେ ସୂର୍ଯ୍ୟଙ୍କର ଗୋଚର, କାର୍ଯ୍ୟ ସିଦ୍ଧି ଯୋଗ, ଶତ୍ରୁ ହନ୍ତକ ଯୋଗ, ଶତ୍ରୁମାନେ ଚୁପ୍ ରହିବେ, ଋଣ ରୋଗ ରିପୁ ଇତ୍ୟାଦିରୁ ମୁକ୍ତି ମିଳିପାରେ। କନ୍ୟା ରାଶିର ପଞ୍ଚମରେ ସୂର୍ଯ୍ୟ, ଦ୍ୱାଦଶାଧିପତି ପଞ୍ଚମରେ, ସନ୍ତାନ ପ୍ରତି କଷ୍ଟ ଏବଂ ସନ୍ତାନମାନଙ୍କ ଦ୍ୱାରା ପୀଡ଼ା ସମ୍ଭାବନା ବେଶୀ ଅଛି ଏବଂ ସନ୍ତାନମାନଙ୍କ କ୍ଷେତ୍ରରେ ଖର୍ଚ୍ଚର ସମ୍ଭାବନା ବେଶୀ। ତୁଳା ରାଶି ଚତୁର୍ଥ ଗୋଚର, ଭୂମି ଭବନ ବାହନର ପ୍ରାପ୍ତି, ସୁଖରେ ବୃଦ୍ଧି ଜରୁର, କିନ୍ତୁ ମାର ସ୍ୱାସ୍ଥ୍ୟ ପ୍ରତି ସଜଗ ଏବଂ ଭ୍ରମାତ୍ମକ ଯାତ୍ରା ଓ ଗୋଚର ଦେଇପାରେ। ବୃଶ୍ଚିକ ରାଶିର ତୃତୀୟରେ ଚନ୍ଦ୍ରମା ସୂର୍ଯ୍ୟର ଗୋଚର, ଗୁଡ୍ ବେଷ୍ଟ, ପରାକ୍ରମରେ ବୃଦ୍ଧି, ସଫଳତା, ଭାଇ ଭଉଣୀ ସାହାଯ୍ୟ, ଭାଗ୍ୟରେ ଉନ୍ନତି। ଧନୁର ଦ୍ୱିତୀୟରେ ସୂର୍ଯ୍ୟଙ୍କର ଗୋଚର, ବାଣୀ, ପରିବାର, ଧନ ଉପରେ ଆଲୋକ ଏବଂ କିଛି ନା କିଛି ସମସ୍ୟା। ବାଣୀ ଦେଖିକି ଚଳେଇବେ, ନହେଲେ ଉଗ୍ର ବାଣୀ ଦ୍ୱାରା କାହାକୁ କଷ୍ଟ ଦେଇପାରନ୍ତି। ମକର ରାଶିର କହିଦେଲି। କୁମ୍ଭର ଦ୍ୱାଦଶ ଗୋଚର, ଖର୍ଚ୍ଚ ବଢ଼ିପାରେ, ଅହେତୁକ ଯାତ୍ରା ବଢ଼ିପାରେ, ଯାତ୍ରାରେ ମୂଲ୍ୟ ବହୁତ ଖାସ ମିଳିବାର ସମ୍ଭାବନା କମ୍। ସପ୍ତମାଧିପତି ଦ୍ୱାଦଶ, ସ୍ତ୍ରୀ ଏବଂ ବ୍ୟବସାୟୀ ବର୍ଗଙ୍କ ପଛରେ ଖର୍ଚ୍ଚ ହୋଇପାରେ। କନ୍ୟା ରାଶିର ଏକାଦଶ ଗୋଚର, ଗୁଡ୍, ବେଷ୍ଟ, ବେଟର, ସଲିଡ୍। ଏକାଦଶଟା ଫଳଦା ଭବନ୍ତୁ। ଏକାଦଶ ଗୋଚର ସମସ୍ତଙ୍କୁ ଭଲ ଫଳ ମିଳେ। ନକ୍ଷତ୍ର ଫଳ ଜାଣିବାକୁ ଚାହୁଁଛନ୍ତି ତାହେଲେ Hindi test astrotherapy YouTube channel Jyotish Gurukul ନକ୍ଷତ୍ର ଫଳ ସୂର୍ଯ୍ୟ ଗୋଚରର ସେଠି କରିଦେଇଛି। ଧନ୍ୟବାଦ, ନମସ୍କାର। ଭିଡ଼ିଓ ଭଲ ଲାଗିଲେ like, share, comment, subscribe, bell button ଦବାଇବା ଭୁଲିବେନି। ଏ ଗୋଚରର ଫଳ 48 ମିନିଟ୍ର ଭିଡ଼ିଓ ବନେଇ ଦେଇଛି। ଓଡ଼ିଶା ପାଇଁ ଟିକେ କମ୍ ଟାଇମ୍ର ବନାଉଛି, ସବୁ ଚ୍ୟାନେଲ୍ ପାଇଁ ସମାନ କରିହେବନି। ତେଣୁ ୟାର ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି Test Astrotherapy YouTube channel ଜ୍ୟୋତିଷ ଗୁରୁକୁଲ ଦେଖିପାରନ୍ତି। ଧନ୍ୟବାଦ, ନମସ୍କାର।